Hello friend, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଏଠି ଆସିଛୁ ଗୋଟେ ବଡ଼ବାପାଙ୍କ ଘରୁ ନିମନ୍ତ୍ରଣ ଖାଇବାକୁ। ତାଙ୍କର ମଙ୍ଗଳା ନିମନ୍ତ୍ରଣ ଥିଲା, ତ ନିମନ୍ତ୍ରଣ ଖାଇ ଆସିଛୁ ଆମେ ସମସ୍ତେ ତାଙ୍କ ଘରକୁ। ଆଉ ତାଙ୍କ ଘରେ ତ ଦେଖନ୍ତୁ କ'ଣ କ'ଣ ସବୁ ମଜା ହେଉଛି, ଆପଣମାନେ ଖାଲି ଦେଖନ୍ତୁ। ଘୁଗୁନୁ, ମୁଣ୍ଡ ବୁଲଉଛି କି? ହଁ, ଭାତ ମୁଠା। ହଁ, କୁହ। ଭିଡ଼ିଓ ବହୁତ ଦିନ ତରକାରୀ ଦେଇଛ, କୋବି ତରକାରୀ, କୋବି ଆଳୁ ତରକାରୀ ଲୋ ବୁଲୁ। ବିନ୍ଦୁ ରେଖା, ସେ ରେଖା ରେଖା ଇଏ ଭିଡ଼ିଓ କରିଦେବା। ଯୋଉଠି ଭଏସ କରିଦେବା, ନ କହିପାରିବି ଲାଷ୍ଟ ଭଏସ। ସୁନ୍ଦର ଦେଖାଯାଉଛି କଣ ପାଇଁ? କିଛି ନାହିଁ, ନର୍ମାଲି ବା ଦେଖୁନ।
ତାହେଲେ ଗୋଟେ ଫଟୋ ଉଠେଇ ଦିଅ, ମତେ ପଠେଇଦବ।
ଖାଉଥା ବଢିଆ। ମ୍ୟାଡ଼ାମ, ତମେ କଣ ସୁନ୍ଦର ଦେଖାଯାଉଛ? ସଜ ଲିପଷ୍ଟିକ୍ ଟିକେ ନଗେଇନ। ସବୁଠାରୁ ଭଲ ଦେଖାଯାଉନି ମୋ ପୁଅ। ସତ କଥା, ଦାମ ତ ଭାରି କାନ୍ଦ ମା ତାକୁ ଦେଖିଲା ବେଳକୁ। ନା, ମୋ ଛୁଆଟା ଭାରି କଷ୍ଟ ଲାଗୁଛି ଦେଖିଲା ବେଳକୁ। ଭଲ ନା ଝିଅ ମାଉସୀ? ହୁଁ? ଧନ, ଦାନ୍ତ ଦେଖାନ ଟିକେ।
ନନା କାଇଁ? ନନା, ନନା କାହାନ୍ତି?
ଧନରେ ଦାନ୍ତ ଦେଖାନ ଟିକେ, ଦାନ୍ତ ଦେଖାନ, ଦାନ୍ତ ଏଇ।
ଲୋଟା କିଏ ଥୋଇ?
ମାଛ, ଚୁନା ମାଛ, ଦେଶୀ ଚୁନା ମାଛ ଦେଖ, ଗଡ଼ିଶ।
ଏଇଟା ହେଲା କୋଉ, ଯିଏ ଖାଇବ ଦିନ ସେଟା ଖାଲି ବୋଉ ବୋଉ।
ଏଇଟା ହଉଛି ସିଙ୍ଗି।
ଯିଏ ଖାଇବ ଦିନ ସାରା ହବ ସିଙ୍ଗି ସିଙ୍ଗି।
ପଲା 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 ସିଙ୍ଗି ଆଇଁଷ ହାତ ହେଲା। ଏଇଟା ସିଙ୍ଗି ଦେଖ, ସିଙ୍ଗି ସିଙ୍ଗି ନିଶ ହେଇ ଟୁ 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 ସିଙ୍ଗି। ଏଇଟା ଏଥିରେ କାଇଁ ଆଇଁଷ ହାତ ହେଲାଣି? ହାତ ଧୋଇଦେ ଆଗେ ନେଇକି। ଏଇତ ସେଇ ତ ଏଠି ଅଲଗା ଧୁଆ ହବ ସିଏ। ସେ ଅଲଗା ଧୁଆ ହବ ନା। ଚିଲୋ, ଆପଣ ସିଙ୍ଗି ମୁଣ୍ଡ ମାରିଦେବ ଲୋ।
ଫେରେ ୟା ଦେହରେ ପକେଇଲି, ଫେର ମୁଁ ବାଛୁଛି। ଧର ଦେ ନା ସିଙ୍ଗି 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 ହବ ଦିନ ସାରା।
ଦେଖନ୍ତୁ, ଲୋକାଲ ଦେଶୀ ମାଛ, କିଏ ଖାଇବା ଆସନ୍ତୁ। ଲୋକାଲ କଣ? ଲୋକାଲ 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 ଲୋକାଲ। ସିଏ ବାଛିଲାନି। ପୁଅ ପୁଅ, ଦେଖନ୍ତୁ, ସାଇ ମାଛ ବାଛୁଛି। ତ ଆଜି ହେବ ସାରୁ, ଆଳୁ, ବାଇଗଣ, ବଢ଼ି ଆଉ ମାଛ ତରକାରୀ। ଏଇଟା ହେଉଛି ଦେଖୁଛନ୍ତି ଆମର ବାଡ଼ି ସାରୁ।
ଏଇଟା ଆପଣଙ୍କୁ କେତେ ଛୋଟ ଦେଖାଯାଉଥିବ ମୁଁ ଜାଣିପାରୁନି, କିନ୍ତୁ ମୁଁ ଚକିରେ ରଖୁଛି, ଆପଣମାନେ ଦେଖନ୍ତୁ। ମାନେ ମୋର ଚକିଟା ପୁରା ଫୁଲ୍ ହେଇଯାଉଛି। ଦେଖନ୍ତୁ, ସାରୁ ମାନେ ଅଲଗା ପ୍ରକାରର ସାରୁ। ଏଇଟାକୁ ତ ଆମର ସାରୁ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହାହେଉଥିବ ମୁଁ ଜାଣିନି, କାହିଁକିନା ଅଲଗା ଅଲଗା ଜାଗାରେ ଅଲଗା ଅଲଗା କିଛି କ'ଣ। ଦେଖନ୍ତୁ ସାରୁ, ଦେଖନ୍ତୁ କେତେ କେତେ ବଡ଼ ସାରୁ। ତ ଚାଲନ୍ତୁ, ଯାହା ହଉ ଆଜି ସାରୁ, ଆଳୁ, ବାଇଗଣ, ବଡ଼ି, ମାଛ ତରକାରୀ ହେବ। ଆଉ ଇଏ ସୁନ୍ଦରୀ ଦେଖନ୍ତୁ, ସୁନ୍ଦରୀ ତ ବରଫ ଲଗେଇବାରେ ବ୍ୟସ୍ତ। ତ ସାଇ ପଦାରେ ଖେଳୁଛି, ବାପା ତାକୁ ନେଇକି ଯାଇଛନ୍ତି ଖେଳିବା ପାଇଁ। ମୋର ଗୋଟେ ସାଙ୍ଗ ଅଛି ଯିଏକି ମୋତେ, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସସ୍ମିତା ଗୁଗୁଲ ବୋଲିକି, କିନ୍ତୁ ସେ କ'ଣ ନା ମୋତେ ପ୍ରାୟ ଟାଇମ୍ରେ ତା ପାଖକୁ ଦେଖିକି ହିଁ ମୁଁ ଇନ୍ସପାୟାର ହେଉଛି, କାହିଁକିନା ସେ ସବୁବେଳେ ମୋତେ ସପୋର୍ଟ କରୁଛି, ତୁ ଏମିତି କର, ସେମିତି କର, ସେମିତି କର, ସେମିତି କର। ମୁଁ ବିଲକୁଲ ବି ସର୍ଟ ଭିଡ଼ିଓ ଦେଉନଥିଲି, ବହୁତ ଛୋଟ ଛୋଟ ସର୍ଟ, ମାନେ ବହୁତ କମ୍ ସମୟରେ ସର୍ଟ ଭିଡ଼ିଓ ଦିଏ, କିନ୍ତୁ ସିଏ ମୋତେ ରେଗୁଲାରଲି କହୁଛି ତୁ ସର୍ଟ ଭିଡ଼ିଓ ଦେ। ଆଉ ମୁଁ ସର୍ଟ ଭିଡ଼ିଓ ଦେଉଛି, ଯାହାକି ଆପଣମାନଙ୍କର ଭଲ ପାଇବା ମୋତେ ସର୍ଟ ଭିଡ଼ିଓ ଦ୍ୱାରା ବହୁତ ବହୁତ ମିଳୁଛି। ଆଉ ଇଏ ସୁନ୍ଦରୀ ବି ମୋତେ ବହୁତ ହେଲ୍ପ କରୁଛି କି ଏମିତି କର, ସେମିତି କର, ସେମିତି କର, ସେମିତି କର, ଯେଉଁଟାକି ମୁଁ କମେଡ଼ି ସର୍ଟ ଭିଡ଼ିଓ କରିପାରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଇଡ଼ି ବି ଅଛି। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପ୍ତିମୟୀ ଦଳାଇ। ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ବୁଝିଲେ? ତ ଚାଲନ୍ତୁ ରୋଷେଇବାସ କରିବା, ପୁଣି ଆପଣମାନଙ୍କ ସହିତ କଥା ହେବା। ବାଏ। ତ ଫାଇନାଲି ପରିବା ପତ୍ର କଟା ସଇଲା, ଚୁଲି ଏବେ ନାଗିବ। ଦେଖନ୍ତୁ, ସେମ୍ ପ୍ରୋବ୍ଲେମ୍, ଡେଲି ଡେଲି ଧୂଆଁ ଖାଇକି ମଣିଷ ଅବସ୍ଥା ହେଇଗଲାଣି। ମୁଁ ଲଙ୍ଗସ୍ ଫଙ୍ଗସ୍ କିଛି କାମ ଆଉ କରିବି, ସବୁ ତା ଭିତରେ ଧୂଆଁ ସବୁ ଗୁନ୍ଥି ହେଇଛି, ସବୁ ଧୂଆଁ। କିଏ ସିଗାରେଟ୍ ଖାଇକି ମରେ, ମୁଁ ଧୂଆଁ ଖାଇକି ମରିବି। ଦେଖନ୍ତୁ କେତିକି ଜୋରେ ଧୂଆଁ, ମାନେ ଆପଣଙ୍କୁ ଦେଖାଯାଉଥିବ ଟିକେ ନାଗୁରୁ, କିନ୍ତୁ ବହୁତ ଜୋରେ ଧୂଆଁ, ଯେଉଁଟାକି ଅନେଇ ହେଉନି। ଚାଲନ୍ତୁ ମୁଁ ଦେଖାଉଛି। ବାଇଗଣ, ଆଳୁ, ସାରୁ କଟା ହେଇଯାଇଛି। ଏଠି ବାକି ସାରୁ ମୁଁ ରଖିଛି, ବଡ଼ ମାଛ ପକେଇକି ରୋଷେଇ କରିବି। ଦେଖନ୍ତୁ, ଏଇ ଧୂଆଁକୁ ଆପଣମାନେ ଦେଖିପାରୁଥିବେ ଆଉ କ'ଣ ଅବସ୍ଥା। ଏଠି ମସଲା ଝିଅ ଯୋଗାଡ଼ୁଛି, ଦେଖନ୍ତୁ, ପିଆଜ ଆଉ କ'ଣ ରସୁଣ, ସୋରିଷ, ଜିରା। ମ୍ୟାଡ଼ାମ୍ ଏଠି ବସିକି ଛଡ଼ଉଛନ୍ତି ପିଆଜ। ସୁନ୍ଦର ଟିକେ ଅନାନ୍ତି ଟିକେ। କ'ଣ ଗୋଟେ ଗୀତ ନାହିଁ ନା, ତୋ ଗାଲର କଳା ଯାଇ। ହଁ, ତା ଗାଲର କଳା ଯାଇ ମହମ ହୃଦୟରେ ଦିଏ ନିଆଁ ନଗେଇ। ମ୍ୟାଡ଼ାମ୍ ଟିକେ ଅନେଇଲେ ଟିକେ ମ୍ୟାଡ଼ାମ୍, ତା ଗାଲର
ଗାଲରେ କଳା ଯାଇ।
ତାର ମହମ ହୃଦୟ ତରଳି ଗଲାଣି ତା ଗାଲ କଳା ଯାଇ ଦେଖି। ମୁଁ କେମିତି ଦେଖା ହେଲେଣି, ଠାକୁର ମାରିଗଲିଣି ପୁରା। ଯାହା ହଉ, ଏବେ ରୋଷେଇ। ବାପା ଆଳୁ ଆଣିବା ପାଇଁ, ଆଳୁ ସରିଯାଇଥିଲା, ବାପାଙ୍କୁ ପଠେଇଛି ଆଳୁ ଆଣିବା ପାଇଁ। ଆଉ ତ ଚାଲନ୍ତୁ ରୋଷେଇ କରିବା। ଝିଅ ଏବେ ମସଲା ପତ୍ର ବାଟିକି ଆଣିବ, ଏବେ ରୋଷେଇ କରିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ କେମିତି। ଏଠି ଆମର ରୋଷେଇ ସରିଗଲାଣି। ଏବେ ଦେଖନ୍ତୁ, ଖାଲି ଓଉ ଚଟଣି ହେବା ବାକି ଥିଲା। ମୁଁ ଓଉ ଚଟଣି କରିସାରିଲିଣି। ଏବେ ଯାଉଛି ଆମେ ଖାଇବୁ। ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। Bye bye.